ଇନକିଲାବ ଜିନ୍ଦାବାଦ। ଛାତ୍ରୀ ହତ୍ୟାକାରୀ ବିଜେପି ସରକାର ମୁର୍ଦାବାଦ। ଛାତ୍ରୀ ହତ୍ୟାକାରୀ ବିଜେପି ସରକାର ମୁର୍ଦାବାଦ। ନିଜ ଦଳର ଛାତ୍ରୀକୁ ସୁରକ୍ଷା ଦେଇପାରିନଥିବା ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ। ନିଜ ଦଳର ଛାତ୍ରୀକୁ ସୁରକ୍ଷା ଦେଇପାରିନଥିବା ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ। ଇନକିଲାବ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ମିଳିତ ବିରୋଧୀ ଦଳ ଏକତା ଜିନ୍ଦାବାଦ। ଏକତା ଜିନ୍ଦାବାଦ। ଛାତ୍ରୀ ହତ୍ୟାକାରୀ ବିଜେପି ମୁର୍ଦାବାଦ। ହତ୍ୟାକାରୀ ବିଜେପି ମୁର୍ଦାବାଦ। ଛାତ୍ରୀ ହତ୍ୟାକାରୀ ବିଜେପି ମୁର୍ଦାବାଦ। ଇନକିଲାବ ଜିନ୍ଦାବାଦ।
ବ୍ୟାପକ ଯୌନ ନିର୍ଯାତନାରେ ଛାତ୍ରୀ ସମସ୍ତଙ୍କୁ ଟ୍ୱିଟ୍ ମାଧ୍ୟମରେ, ସାମ୍ବାଦିକ ମାଧ୍ୟମରେ ଆଉ ଶିକ୍ଷାମନ୍ତ୍ରୀଙ୍କୁ, ତାପରେ ମୁଖ୍ୟମନ୍ତ୍ରୀଙ୍କୁ, କଲେଜର ପ୍ରିନ୍ସିପାଲଙ୍କୁ, ସମସ୍ତଙ୍କୁ ନୋଟିସ୍ ମାଧ୍ୟମରେ, ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ। ଜଣାଇଥିଲା ପରେ ବି କୌଣସି ପଦକ୍ଷେପ ନ ନେଇଥିବାରୁ ଛାତ୍ରୀ ଜଣକ ବାଧ୍ୟ ହେଲେ ଯେ ଦେହରେ ପେଟ୍ରୋଲ ଜାଳି ଆତ୍ମଆହୁତି ଦେବା ପାଇଁ। କାହିଁକି ସେସବୁ ହେଉଛି? ଆପଣ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ଡବଲ ବିକାଶ କରିବା ବଦଳରେ ଡବଲ ବିନାଶ କାହିଁ କରୁଛନ୍ତି? ଆମେ ଆପଣଙ୍କୁ ସରକାରକୁ ପଚାରିବା ପାଇଁ ଚାହୁଁଛୁ।
BJP, BJP down down. ଇନକିଲାବ ଜିନ୍ଦାବାଦ। କନ୍ୟାଶ୍ରୀକୁ ନ୍ୟାୟ ପ୍ରଦାନ କରିବା ଆମର ଦାବି। ଛାତ୍ରୀ କନ୍ୟାଶ୍ରୀକୁ ନ୍ୟାୟ ପ୍ରଦାନ କରିବା ଆମର ଦାବି। ଆମର ଦାବି।
କଲେଜରେ 6 ମାସ ଧରିକି ବହୁତ ମାନସିକ ନିର୍ଯାତନା ଦିଆଗଲା, ଯାହାଫଳରେ କି ସେ ନିଜକୁ ହରେଇ ଦେଲେ ସେଠି। ସେ ସମସ୍ତଙ୍କୁ ଟ୍ୱିଟ୍ ଦେଲା ପରେ, ସରକାରକୁ, ଶିକ୍ଷାମନ୍ତ୍ରୀକୁ, କେନ୍ଦ୍ରମନ୍ତ୍ରୀକୁ, ସମସ୍ତଙ୍କୁ, ପ୍ରିନ୍ସିପାଲକୁ ଦେଲା ପରେ ବି ତାଙ୍କର କିଛି ପଦକ୍ଷେପ ନେଲେ ନାହିଁ। ଯେହେତୁ କି ସେ ନିଜକୁ ପ୍ରିନ୍ସିପାଲଙ୍କ ଚାମ୍ବର ଆଗରେ ହିଁ ପେଟ୍ରୋଲ ଢାଳି ନିଜ ଦେହରେ ଜଳିଗଲେ। ଜଳିଗଲା ପରେ ତାଙ୍କୁ ଭୁବନେଶ୍ୱର ଅଣାଗଲା। ଅଣାଯାଇକି ମେଡ଼ିକାଲରେ ଟ୍ରିଟମେଣ୍ଟ କଲା ଅବସ୍ଥାରେ ସେ ସେତେବେଳେ ମରିଯାଇଥିଲେ। ମିଛରେ କହିଲେ କି ରାଷ୍ଟ୍ରପତି ଆସୁଛନ୍ତି ତାଙ୍କୁ ଦେଖା କରିବା ପାଇଁ। ସେତେବେଳେ ସେ ମରିଯାଇଥିବା ଅବସ୍ଥାରେ ତାଙ୍କୁ ରଖିକି ମେଡ଼ିକାଲରେ ରାଷ୍ଟ୍ରପତି ଆସିଲେ, ସେ ଦେଖିଲେ, ସେ ବି ସେତେବେଳେ ନଥିଲେ ତାଙ୍କର। ଯେମିତିକି ଆଦାନୀ ପାଇଁ ରଥ ରୋକାଗଲା, ସେ ନାରୀମାନଙ୍କୁ ମୁଣ୍ଡ ଉଠେଇ ଚାଲିବାକୁ ଡର ଲାଗୁଛି, ମାଆମାନଙ୍କୁ ଘରୁ ବାହାରିବାକୁ ଡର ଲାଗୁଛି। ସେମାନେ ଘରୁ ବାହାରିଲା ବେଳକୁ ବହୁତ ଭୟ କରୁଛନ୍ତି। ଦେଶରେ ନାରୀ ନିର୍ଯାତନା, ଦୁଷ୍କର୍ମ ବଢ଼ି ଚାଲିଛି, ଲୋକଙ୍କୁ ଦିନ ଦ୍ୱିପହରେ ଲୋକ ହାଣି ଦେଉଛନ୍ତି। ଏସବୁ ନିର୍ଯାତନା ବଢ଼ି ଚାଲିଛି ବହୁତ ମାତ୍ରାରେ। ଆମେ ଚାହୁଁଛୁ କି ସରକାର ଏସବୁ ବିଷୟରେ କିଛି ପଦକ୍ଷେପ ନିଅନ୍ତୁ, ନହେଲେ ସରକାର, ଶିକ୍ଷାମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଗାଦିରୁ ଓହ୍ଲେଇ ଯାଆନ୍ତୁ। ସେମାନେ ରହିବା କିଛି ଆବଶ୍ୟକ ନାହିଁ। ପଦକ୍ଷେପ ନେବାଟା ଦରକାର, ନହେଲେ ଆମ ଆନ୍ଦୋଳନ ଚାଲିଛି, ଏମିତି ଚାଲିଥିବ।